ମେଟ୍ରୋ ମାଟି ତଳେ ଯିବ ନା ଉପରେ ଯିବ?
2022ରେ ଆଦରଣୀୟ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀକୁ ମୁଁ ଚିଠି ଲେଖିଥିଲି ଯେ ମେଟ୍ରୋ ହଉ। ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ବଜେଟରୁ ମେଟ୍ରୋ କଲେ, 274 କୋଟି ଟଙ୍କା ବି ଖର୍ଚ୍ଚ କଲେ। ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ସବୁ ଅଫିସର୍ସମାନଙ୍କୁ ନେଇକି, କର୍ମଚାରୀମାନଙ୍କୁ ନେଇକି ଆରମ୍ଭ କଲେ। ଭଲ ଚାଲିଥିଲା, ମୁଁ ସମୀକ୍ଷା ବି କରିଥିଲି। ତାପରେ ହଠାତ୍ ମେଟ୍ରୋ ବନ୍ଦ କରିଦିଆଗଲା। ବିଶ୍ୱାସ କରନ୍ତୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ଅନୁରୋଧ କଲି ଯେ ମେଟ୍ରୋ ଆରମ୍ଭ କରାଯାଉ, ମେଟ୍ରୋ ଆରମ୍ଭ କଲେ ଆମ ସମସ୍ତଙ୍କର ଭଲ ହେବ। ସବୁ ଜିନିଷ ତାଙ୍କୁ କହିଛି ଆଉ ତାଙ୍କର ଅନୁମୋଦନ ନେଲି ଯେ ମୁଁ ଆପଣଙ୍କୁ ଚିଠି ଲେଖିବି ଆଉ ଆପଣ ମେଟ୍ରୋ ଆଉ ଥରେ ଆରମ୍ଭ କରାଇବେ। ଅନୁମୋଦନ ଏଥିପାଇଁ ନେଲି ଯେହେତୁ ସେ ଗୋଟେ ନିଷ୍ପତ୍ତି ନେଇଯାଇଥିଲେ ଯେ ମେଟ୍ରୋ ହେବ ନାହିଁ। ମୁଁ ତାଙ୍କର ଅନୁମତି କ୍ରମେ ତାଙ୍କୁ ଚିଠି ଲେଖିଲି ଆଉ ତାଙ୍କୁ ଅନୁରୋଧ କରିଛି ଚିଠି ମାଧ୍ୟମରେ ଯେ ମେଟ୍ରୋଟା ଆଉ ଥରେ ଆରମ୍ଭ କରାଯାଉ। ଆଉ ମୋର ଆଶା ଆଉ ବିଶ୍ୱାସ ଯେ ହୁଏତ ସ୍ୱରୂପ ବଦଳିପାରେ, କିନ୍ତୁ ମେଟ୍ରୋ ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ, ଏଇଟା ମୋର ବିଶ୍ୱାସ।